ଲଭ୍ ଓ ସେକ୍ସ ପରେ ଧୋକା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ମଙ୍ଗଳାଯୋଡ଼ି ଗ୍ରାମରେ। ଟାଙ୍ଗୀ ଥାନା ସୋରଣ ଗ୍ରାମର ବିଦୁର ବେହେରା ଗତ 2 ବର୍ଷ ତଳେ ମଙ୍ଗଳାଯୋଡ଼ି ଗ୍ରାମର 18 ବର୍ଷ ବୟସ୍କା ରୀତା ଛଦ୍ମନାମକୁ ପ୍ରେମ ଫାଶରେ ଫସାଇ ଭଲ ପାଇ ଆସୁଥିଲେ। ବିଦୁର ନାବାଳିକା ରୀତାର ସରଳତାର ସୁଯୋଗ ନେଇ ତା ସହ ଦୈହିକ ସମ୍ପର୍କ ରଖି ଆସୁଥିଲେ। ଏହାପରେ ନାବାଳିକା ରୀତାକୁ ବିବାହ କରିବା ସହ ସ୍ୱାମୀ ସ୍ତ୍ରୀ ଭାବେ କିଛି ଦିନ ଦୁହେଁ ଚଳି ଆସୁଥିଲେ। ତେବେ ଏହାପରେ ରୀତା ଉପରେ ସ୍ୱାମୀ ବିଦୁରର ପରିବାର ଲୋକେ ଦେଇ ଆସୁଥିଲେ ନିର୍ଯାତନା। ଏହାପରେ ସ୍ୱାମୀ ମୋତେ ଧୋକା ଦେଇ ମୋ ବାପା ଘରକୁ ଜୋର ଜବରଦସ୍ତ ପଠାଇ ଦେଇଥିଲେ। ସେବେଠାରୁ ମୁଁ ଟାଙ୍ଗୀ ପୋଲିସ ନିକଟରେ ନ୍ୟାୟ ପାଇଁ ଗୁହାରି କରୁଥିଲେ ବି ମୋତେ ଏପର୍ଯ୍ୟନ୍ତ ମିଳୁନାହିଁ ନ୍ୟାୟ ବୋଲି ନିଜର ମତ ପ୍ରକାଶ କରିଥିଲେ ରୀତା।
କ'ଣ ହେଇଥିଲା ମା କହିଲେ?
ଆମେ ଦୁଇ ଜଣଙ୍କୁ ଭଲ ପାଉଥିଲୁ।
କାହାକୁ ଭଲ ପାଉଥିଲ? କୋଉ ଗାଁର ପିଲା?
ବିଦୁର ବେହେରାକୁ।
ଆଚ୍ଛା, ତା ବାପା ନା?
ବଣୁଆ ବେହେରା।
ଆଚ୍ଛା, କୋଉଠା ତାଙ୍କ ଘର?
ସୋରଣ।
ଆଚ୍ଛା, କ'ଣ ହେଇଥିଲା?
ଏମିତି 3 ବର୍ଷ ହେଲା ଭଲ ପାଇଥିଲି। ଭଲ ପାଇବା ହେତୁ ଏମିତି ବାହାଘର ବି ଶାରୀରିକ ସମ୍ପର୍କ ବି ରଖିଥିଲା। ରଖିବା ହେତୁ ବି ବାହାଘର ପାଇଁ ବି କହିଥିଲା। ଏମିତି ଘଟଣା ଘଟେଇକି ଆଣିକି ମୋତେ ଛାଡ଼ି ଦେଇକି ବି ପଳେଇଲା। ଛାଡ଼ି ଦେଇକି ପଳେଇବାରୁ ମୁଁ ତାଙ୍କ ଘର ଟିକେ ବି ଯାଇଥିଲି ନ୍ୟାୟ ପାଇବା ପାଇଁ। ମୋତେ ମାରଧର କରିକି ଅନ୍ୟ ଜାଗାରେ ଆଣିକି ରଖିଲେ। ରଖିକି ତାପରେ ମୁଁ ଏବେ ନ୍ୟାୟ ପାଇବି ବୋଲି ସେଇ ପୁଅକୁ ମୁଁ ଏବେ ବାହା ହେବି।
ଯେ ବାବଦରେ ପୋଲିସ ଆପଣ ଜଣାଇଥିଲେ?
ହଁ, ଜଣେଇଥିଲି।
ଗାଁ ଲୋକ ଜଣାଇଥିଲେ? ଗାଁ ଲୋକ କ'ଣ କହିଲେ?
ଗାଁ ଲୋକ ବି ଯାଇଥିଲେ।
ନାଇଁ, ସେଠା ତାଙ୍କର ଗାଁ ଲୋକ କ'ଣ କହିଲେ? ତାଙ୍କର ଯୋଉ ଯାଇଥିଲେ ସେଠି ବସିଥିଲେ ଧାରଣାରେ, ସେଠା ଗାଁ ଲୋକ କ'ଣ କହିଲେ ଆପଣଙ୍କୁ?
ତାଙ୍କ ଗାଁ ଲୋକ କହିଲେ ଆଉ ବିବାହ ହବନି ପୁଅ ତତେ। ଆଉ ପଇସା ନେଇକି ତୋ ଘରକୁ ତୁ ପଳା।
କେତେ ଲକ୍ଷ ଟଙ୍କା ଏମିତି ଯାଚିଥିଲେ?
ଲକ୍ଷେ ଟଙ୍କା ଆଗେ ଧରି 50,000 ଟଙ୍କା ଯାଚିଲେ ଆଗେ। ତାପରେ କିନ୍ତୁ ଲକ୍ଷେ ଟଙ୍କା ଯାଚିକି ଦେଇକି ଦେଲେ। ମୁଁ ବି ସେଥିରେ ରାଜି ନାହିଁ।
ଆପଣଙ୍କର କ'ଣ ଦାବି କ'ଣ ରହୁଛି?
ମୁଁ ସେ ପୁଅକୁ ବାହା ହେବି। ମତେ ନେଇଛି ମାନେ ମୁଁ ତାକୁ ବାହା ହେବି।
ସେ ପୁଅ ଏବେ କ'ଣ କହୁଛି?
ସେ ପୁଅ ଏବେ ନାଇଁ କରୁଛି, କହୁଛି ମୁଁ ବାହା ହେବିନି।
ଏ ବାବଦରେ ପୋଲିସ ଜଣାଇଥିଲେ? ପୋଲିସ ବାଲା କ'ଣ କହୁଛନ୍ତି?
ପୋଲିସ ବାଲାକୁ ଜଣିଆ ହେଇଥିଲା। ପୋଲିସ ବାଲା କହିଲା ଆଉ ସେ ପୁଅ ତ ନାଇଁ କରୁଛି, ତାମାନେ ଆମେ ବରାତ କରିକି କାହିଁକି ବାହା କରିବୁ ତତେ? ତୋର ଫାଇଲାନ କରାହେଇଛି, ପଇସା ନେଇକି ତୁ ପଳା ତୋ ଘରକୁ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଏବେ ମୁଁ ଚାହୁଁଛି ମୁଁ ସେ ପୁଅକୁ ବାହା ହେବା ପାଇଁ।
Bureau report, Khordha TV.